ହେବ, ଆଉ 10-15 ମିନିଟ୍ ହୁଏତ ଅଧିକା ନେଇପାରେ।
ସାର୍, ଏଇଠି ଫୁଲ ତୋଡ଼ା ଦବା ଆପଣଙ୍କୁ, ଛୁଆ ଦେବେ ଫଟୋ। ଫଟୋଟା।
କୋଉ କ୍ଲାସରେ ପଢୁଛ?
9।
ତେଣୁ ପିଲାମାନଙ୍କୁ ମୋର ସ୍ନେହାଶିଷ।
ଯା।
ସାର୍ମାନେ ସବୁ ଅଛନ୍ତି ସମସ୍ତେ। ତେଣୁ ଯେହେତୁ ଆସିଛି, ମୁଁ କିଛି ତ ନିଶ୍ଚୟ କହିବି। ତମେ ଶୁଣିବା ପାଇଁ ରାଜି ଅଛ ତ? ଆମେ ମାନେ ତମେ ଏବଂ ଆମେ ଉଭୟ, ଆମେ କ'ଣ? ମଣିଷ। ଆମେ ସବୁ ମଣିଷ। ଆମେ ଭାଗବତରେ ପଢିଛୁ, ଲେଖା ଅଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମୋହିତ, ନାଇଁ କି? ମାନେ ସେଠି ଯାହା ପ୍ରମାଣ ମିଳେ, ବହୁ ତପସ୍ୟାର ଫଳସ୍ୱରୂପ ଆମେ ମଣିଷ ଜନ୍ମ ପାଇଛୁ। ପଛ ଛୁଆ ଶୁଣିପାରୁଛ କି? ବହୁ ତପସ୍ୟା ବଳରେ ଆମେ ମଣିଷ ଜନ୍ମ ପାଇଛୁ। ତେଣୁ ଏଭଳି ଏକ ଦିବ୍ୟ ଜନ୍ମ, ଏଭଳି ଏକ ଦିବ୍ୟ ସୃଷ୍ଟି ଆମ ପାଖରେ ଆମେ ସୁଯୋଗ ନେଇଛୁ, ତାକୁ କିଛି କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବା ନା ନାହିଁ? କରିବା। କ'ଣ କଲେ ଆମେ ତାକୁ ସଫଳ କରିପାରିବା ବା ମଣିଷ ଜନ୍ମର ସାର୍ଥକତା ଆମେ ପାଇବା, ଏଇଟାର ଆଜିର ବିଷୟବସ୍ତୁ ମୋର ଏଇଟା। ଆମେ କ'ଣ କଲେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି ଭାଗବତରେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଯେଉଁ ଦିବ୍ୟ ଜ୍ଞାନ ଅଛି, ଅନ୍ୟ କୌଣସି ପ୍ରାଣୀ ଠାରେ ନାହିଁ। ତମେ ତ ନବମ ଦଶମ ଶ୍ରେଣୀର ଛୁଆ, ବିଜ୍ଞାନରେ ପଢୁଛ। ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, କାରଣ ତାର ଚିନ୍ତା କରିବାର ଶକ୍ତି ଅଛି, ଭାବିବାର ଶକ୍ତି ଅଛି, ଭଲ ମନ୍ଦ ବିଚାର କରିବାର ଶକ୍ତି ଅଛି ଏବଂ ମଣିଷ ଏକ ଶିକ୍ଷଣୀୟ ପ୍ରାଣୀ। ଶିକ୍ଷଣୀୟ ତା ଅର୍ଥ କ'ଣ ନା ସାମାଜିକ ନୁହେଁ। ଶିକ୍ଷଣୀୟ ଅର୍ଥ ଯେ ଆମେ ପିଲାଟି ବେଳରୁ କିଛି ଜାଣିନଥାଉ, ଆମକୁ ଶିଖାଯାଏ। ଆମକୁ ଯାହା ଶିଖାଯାଏ ଆମେ ତାହା ଜାଣୁ। ଏଇ ପିଲାଟି ବେଳୁ କିଛି ଜାଣିଛ? ତେଣୁ ଆମକୁ ଶିଖିବା ପାଇଁ ପଡ଼େ, ସେଥିପାଇଁ ଶିକ୍ଷଣୀୟ କୁହାଯାଏ। ଅନ୍ୟ ପ୍ରାଣୀମାନେ ଶିକ୍ଷଣୀୟ ନୁହନ୍ତି, ସେମାନେ ସ୍ୱାଭାବିକ ପ୍ରାଣୀ। ସ୍ୱାଭାବିକ, ଗାଈଟେ ଛୁଆ ଜନ୍ମ କଲା ପରେ ଛୁଆଟା ଉଠିକି ନିଜେ କ୍ଷୀର ପିଇବ, ତା ମା ଶିଖାଏ ତାକୁ? ଶିଖାଏ। ବୁଝିହେଲା କି? କିନ୍ତୁ ଆମେ ଯେତେବେଳେ ଜନ୍ମ ହଉ, ମା ଆମକୁ ସବୁ ଶିଖା, କେମିତି ପାଣି ପିଇବୁ, କେମିତି ଖାଦ୍ୟ ଖାଇବୁ, ଚାମଚରେ ପ୍ରଥମେ ଦିଏ କି ଅନ୍ୟ କିଛି ଉପାୟ କରେ, ତାପରେ ହାତ ରଖିବା ଶିଖାଏ। ତେଣୁ ଯାହା ଶିଖାଯାଏ ଆମେ ଶିଖୁ, ସେଥିପାଇଁ ଆମେ ହେଲେ ଶିକ୍ଷଣୀୟ। ତାପରେ ସ୍କୁଲକୁ ଆସୁ, ବିଦ୍ୟାଳୟରେ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଶିଖାନ୍ତି, ନହେଲେ ତ ସ୍କୁଲ ନଥାନ୍ତା, ପାଠ ତୁମେ ଘରେ ବସି ପଢ଼ିଥାନ୍ତ। ତେଣୁ ଶିଖିବା ପାଇଁ ଆସୁଛ, ଯାହା ଶିଖେଇବେ ତୁମେ ଶିଖିବ, ସେଥିପାଇଁ ଶିକ୍ଷଣୀୟ କୁହାଯାଏ। ସେଟା ଅଲଗା ଚର୍ଚ୍ଚା। ଆମେ ଯେଉଁ କଥା ଆରମ୍ଭ କରିଥିଲୁ, ଆମେ ମଣିଷ ଜନ୍ମ ପାଇଛୁ, କାହା କୃପାରୁ ପାଇଛୁ?
ଭଗବାନ।
ଈଶ୍ୱରଙ୍କ କୃପା ବା ଭଗବାନଙ୍କ କୃପା। ଈଶ୍ୱରଙ୍କ କୃପାରୁ ଆମେ ମଣିଷ ଜନ୍ମ ପାଇଛୁ। ମାଧ୍ୟମ କିଏ? ମାଧ୍ୟମ କିଏ? ପିତାମାତା ହେଲେ ମାଧ୍ୟମ। ତେଣୁ ଆମର ଈଶ୍ୱର କିଏ? ପିତାମାତା ଆମର ଈଶ୍ୱର। ଜ୍ୟାମିତିକ ପ୍ରମାଣ ଏଇଟା, ଜ୍ୟାମିତିରେ ପ୍ରମାଣ କରାଯାଏ। ପିତାମାତା ହେଲେ ଆମର ଈଶ୍ୱର ହେଲା। ଆମେ ସମସ୍ତେ ଜାଣିଲୁ ପିତାମାତା ହେଲେ ଆମର
ଈଶ୍ୱର।
ତେଣୁ ପିତାମାତାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ନିଶ୍ଚୟ କର୍ତ୍ତବ୍ୟ ଅଛି। ତେବେ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ପାଳନ କରିବା ଉଚିତ। ମାନେ ପିତୃ ଋଣକୁ ସୁଝିବା ଉଚିତ, ପିତୃ ମାତୃ ଋଣକୁ ସୁଝିବା ଉଚିତ। ସୁଝିବା ପାଇଁ ଆମକୁ ସକ୍ଷମ ହେବା ପାଇଁ ପଡ଼ିବ ନା ସକ୍ଷମ ହେବାନି? ସକ୍ଷମ ହେବା ପାଇଁ ପଡ଼ିବ। ସେଇ ସକ୍ଷମ ହେବା ପାଇଁ ବର୍ତ୍ତମାନ ତୁମେ ଆସିଛ। କୋଉଠିକି ଆସିଛ? ବିଦ୍ୟାଳୟକୁ ଆସିଛ। ଆଗେ ସିନା ସକ୍ଷମ ହବ। ସକ୍ଷମ।